ମ୍ୟାଡ଼ାମ, ଆଜି ଯୋଉ ଇନସିଡେଣ୍ଟଟା ମ୍ୟାଡ଼ାମ ହେଲା, ସେ ପୁରା ଇନସିଡେଣ୍ଟଟା ମ୍ୟାଡ଼ାମ କଣ ଥିଲା, ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ।
ପୁରା ଇନସିଡେଣ୍ଟ ୱାଜ that house, ସେ ଘରଟା ଯୋଉଟା ମୁଁ ଜାଣିଥିଲି ସେମାନେ ରହୁଥିଲେ ସେଠି, and it's been many, I mean, ବହୁତ ମାସ ହେଇଗଲାଣି, hasn't returned home at all. ସେମାନେ ଏମିତି ଏୟାର ବିଏନବି, ଆପଣ ଯାଇକି ପଚାରି ପାରିବେ, ସେ ପାଢୀ ଟ୍ୟୁଟୋରିଆଲ ସାମ୍ନାରେ ଯୋଉ କି କେଆର ଜୁଲୋଜି ଅଛି, ତା ଉପରେ ହିଁ ମୁଁ ଯାଇକି କଥା ହେଇଥିଲି ବି। ଏୟାର ବିଏନବି ର ଉପର ଘର ଭଡା ଦିଆଯାଇଛି, ତ ସେଠି ସେମାନେ ରହୁଛନ୍ତି and they have been changing places also.
ହୁଁ ହୁଁ
Every time that I catch hold of them, they keep on changing their place. Every time. And it has happened three times. ତିନିଥର ହେଇସାରିଲାଣି। So this was the last and I thought ଏଇଟା ହିଁ last ମୋର ହିଁ ହବ and I should take action. ଆଜି ଯୋଉଟା ହେଲା, ଆଜି ମତେ ଖବର ଆସିଥିଲା କି that ତନ୍ମୟ ମାନେ ବାବୁସାନ ସେ ଯିବ ଚେନ୍ନାଇ ବୋଲି, ରାଇଟ୍? ତ ହଁ, ଚେନ୍ନାଇ ଯିବ। ମତେ ଡାଉଟ୍ ହେଲା ମେ ବି ସେ ଝିଅ ବି ତା ସାଙ୍ଗେ ଯିବ ବୋଲି, ପ୍ରକୃତି ମିଶ୍ର।
ହୁଁ ହୁଁ
ସେ ଯିବ ବୋଲି ମତେ it's obvious, natural ଜିନିଷ ଡାଉଟ୍ ହବାଟା। So then ମୁଁ ଆକ୍ଚୁଆଲି ରହୁଛି ଏଇନା ମୋ ପେରେଣ୍ଟସଙ୍କ ଘରେ, which is just parallel, ପୁରା ପ୍ୟାରାଲେଲ ରୋଡ ସାମ୍ନାରେ ହିଁ ସେ ରହୁଛି।
ହୁଁ ହୁଁ
ମାନେ ମୋ ଘର, ନିଜ ଘର ଯୋଉଟା, ଜଷ୍ଟ ପ୍ୟାରାଲେଲ ହିଁ ଆପଣ ଦେଖିବେ ପାଢୀ ଟ୍ୟୁଟୋରିଆଲ ସାମ୍ନାରେ ସେମାନେ ରହୁଥିଲେ। ଆଜି ହିଁ ଚେକ୍ ଆଉଟ୍ କରିଛନ୍ତି, ହେଲା। ତ ହଁ, ଆଜି ହିଁ କରିଛନ୍ତି।
ହଁ ହଁ
The moment he came out, ଆଉ and if he would have come out alone, then things would have been different.
ହଁ ହଁ
But since he came out with Prakriti Mishra from that building, I could not, ମୁଁ ଆଉ ସେଠି ଆଉ ଇଏ କରିପାରିଲିନି। I went and confronted them. Confront କଲା ପରେ she started, ମାନେ both of them started kind of ମାନେ ଡିଫେନ୍ସ କରିବା ପାଇଁ, ଯୋଉ ଡିଫେଣ୍ଡ କରନ୍ତି, ହେଲା, ନାଇଁ ଏମିତି ଅଛି, ସେମିତି ଅଛି, ବହୁତ ଜିନିଷ ହେଲା। I said that's enough, ବହୁତ ହେଇଗଲା, ହେଲା। And then ମୁଁ ଯେତେବେଳେ ମାନେ ଏସବୁ ଜିନିଷକୁ ମୁଁ କହିଲି ନା that I will take action, ତ ସେ ଝିଅଟି କହୁଛି କି ନାଇଁ, ମୁଁ ତ ବାବୁକୁ ଭଲ ପାଏ, ହେଲା, ଆଉ ଏଇଟା ଆମର ପର୍ସନାଲ ମ୍ୟାଟର, ଆଉ ୟା ଭିତରେ କିଏ ପଶିଲେ ତା କନସିକ୍ୱେନ୍ସେସ୍ ତମେ ବୁଝିବ। ହେଲା। ଏଇ ଯୋଉ ଜିନିଷଟା ସେ କହିଦେଲେ, that instigated me a lot. A lot. And then I was trying to kind of, ମାନେ ମୁଁ ହ୍ୟାଣ୍ଡ ବ୍ରେକ୍ ଟାକୁ ଇଏ କରିକି ମୁଁ ଚେଷ୍ଟା କରୁଥିଲି ବାବୁକୁ କାଢିବା ପାଇଁ ସେଇଠୁ, but somehow or the other that girl was not letting me do that. Because anyhow ସେ ମୋର husband, ସେ ମୁଁ ତାକୁ ଚିହ୍ନିଛି ଆଗ, he's legally my husband right now. I have tried multiple ways to bring him back. Multiple ways. ତାକୁ ବୁଝେଇଛି ବି ବହୁତ ବହୁତ ବାଟରେ ମୁଁ ଚେଷ୍ଟା କରିଛି, but still it's the same thing. ଯେତେବେଳେ ମତେ ସେପଟୁ ଧକିଆ ମିଳିଲା and I was standing there, ମୁଁ ଗାଡି ଖୋଲା ଅଛି ଡୋର, ଆପଣ ଦେଖିଥିବେ, ସେ ଗାଡିଟା ଆଗୁଆ ନେଇ ଯାଉଛି। My father went ପଛକୁ ଯାଇକି ଗାଡି ଭିତରେ ପଶି ହ୍ୟାଣ୍ଡ ବ୍ରେକ୍ ଟାକୁ ଟେକିଦେଲେ, so that ଗାଡିଟା ଅଟକି ଯିବ। ସେଇ ଜିନିଷକୁ ନେଇକି ମାନେ ମୁଁ ତାର ମାସ୍କଟା ଖୋଲିଲି, ଖୋଲିକି ବସେଇ ଚାଲିଲି, ବସେଇ ଚାଲିଲି, ଆଉ ଅଟକିଲିନି ଆଉ। ଆଉ ମୁଁ ଅଟକିଲିନି and it was needed, it was highly needed.
Madam, ଆପଣ ଯୋଉ ଆଲିଗେସନ ଟା କରୁଛନ୍ତି
I did the same thing to Babushan Mohanty as well. I slapped him in front of everyone. And ସେ ସେଇ ଜିନିଷଟା ସହି ପାରିଲାନି ବୋଲି ସେ ସେଇଠୁ ଅଟୋ ଧରିକି ସାମ୍ନାରୁ ପଳେଇଲା। While I was handling Prakriti Mishra, this fellow କେତେବେଳେ ସେ ପଳେଇଛି ବି ମୁଁ ଆଉ ଜାଣିପାରିନି।
ମ୍ୟାଡାମ, ଦେଖାଯାଉଛି ସେଇଥିରେ ଆପଣ ତାଙ୍କୁ ବି ଚାପୁଡା ମାରୁଛନ୍ତି, ଗଣ୍ଡଗୋଳ ହଉଛି, ବଟ୍ ଆପଣ ଯୋଉ ଆଲିଗେସନ ଟା ମ୍ୟାଡାମ କରୁଛନ୍ତି ଯେ ଘରେ ପତ୍ନୀ ରହିକି ମଧ୍ୟ ସେ ଲିଭ୍ ଇନ୍ ରିଲେସନସିପ ରେ ରହିଥିଲେ, ଏଇଟା କେବେଠୁ ଆପଣଙ୍କର ଡାଉଟ ହେଲା? ଆପଣ କେବେଠୁ ଜାଣିବାକୁ ପାଇଲେ?
September 22nd, I came to know that I was pregnant. September 23rd, I was sure and I had evidence that these two had an affair.
ଆଉ ସେତେବେଳେ ଆପଣ ମ୍ୟାଡାମ ତାଙ୍କୁ ବୁଝେଇ ନଥିଲେ? ସେତେବେଳେ ଆପଣ ତାଙ୍କ ସହିତ କଥାବାର୍ତ୍ତା ହଉନଥିଲେ?
ବହୁତ ବୁଝେଇଛି, ବହୁତ ବୁଝେଇଛି ଆଜ୍ଞା, ବହୁତ ବୁଝେଇଛି। ଆପଣ ଯାଆନ୍ତୁ, ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ବି ଯାଆନ୍ତୁ, ଆପଣ ଖବର ପାଇବେ କଣ ସେଠି ବି ହେଇଥିଲା। ଆପଣ ଯାଆନ୍ତୁ ମନ୍ମଥ ଅଙ୍କଲଙ୍କ ପାଖକୁ, ସେ ବହୁତ ଭଲ ଲୋକ। ସେଇ ମତେ କହିଥିଲେ, ମା, ଏ ଦି ଜଣ ଯାକ ମୋ ହାତରେ ଆଉ ନାହାନ୍ତି, ତୁ ଏଫଆଇଆର ନେ, ତୁ ଅଯଥାରେ ତୁ ହଇରାଣ ହଉଛୁ। ମୁଁ କିଛି ବି ତାଙ୍କ ଏଗେନଷ୍ଟ କହିବିନି, ସେ ବହୁତ ଭଦ୍ର ଲୋକ।
ଯେତେବେଳେ ଆପଣ ବାବୁସାନଙ୍କୁ ଯେତେବେଳେ ବୁଝାନ୍ତି ଏ ବାବଦରେ, ସେ କଣ ରିଆକ୍ସନ ଦିଅନ୍ତି ମ୍ୟାଡାମ ଆପଣଙ୍କୁ?
ସେ କାମରେ ନାଇଁ, ଇନିସିଆଲି ତ ସେ ମତେ କହୁଥିଲା that she is trying to blackmail me and ସେ ମୋଠୁ ସିନେମା ପାଇଁ ମୋ ପଛରେ ପଡିଛି।
ବହୁତ ବାହାନା, ବହୁତ ବହୁତ ଏକ୍ସକ୍ୟୁଜେସ୍, ବହୁତ କିଛି କୁହାହେଲା, but still I somehow trusted him ପୁରା with all my heart. I somehow tried. ହଁ, ଠିକ ଅଛି, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, but I gave a chance to him. I gave multiple chances to him.
କେତେ ଥର ଚାନ୍ସ ଦେଇଛନ୍ତି ମ୍ୟାଡାମ ତାଙ୍କୁ ସୁଧାରିବା ପାଇଁ ଆପଣ?
I think ଏଇ ସେପ୍ଟେମ୍ବର 23, 2020 ପରଠୁ I've given him, I think, four times. Four times ଧରା ପଡିଛି, ଚାରିଥର। So this is the fourth time ପୁରା publicly ଧରା ପଡିଲା। ବହୁତ ବହୁତ ଇନସିଡେଣ୍ଟ ହେଇଛି, ବହୁତ ଇନସିଡେଣ୍ଟ ହେଇଛି। So let's see କଣ ହଉଛି।
ତ ଆଜି ଯୋଉ ଇନସିଡେଣ୍ଟ ମ୍ୟାଡାମ ହେଲା, ଏମିତି ଆଗରୁ ଆପଣ ତାଙ୍କୁ ଏମିତି ଧରିଛନ୍ତି ରେଡ୍ ହ୍ୟାଣ୍ଡେଡ ରେ?
ହଁ, ଡେ ଟାଇମରେ ଧରିଛି, ବଟ୍ ଯୋଉଟା ଆପାର୍ଟମେଣ୍ଟରେ, ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଧରା ପଡିଥିଲା, ସେଇଟା ଭିତରେ ହେଇଥିଲା, ବଟ୍ ବହୁତ ଜୋରସୋର ସେ ହେଇଥିଲା। ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ, ସମସ୍ତେ ପ୍ରେଜେଣ୍ଟ ଥିଲୁ, as in my father, my mother in law and ଆଉ ମୋର ନଣନ୍ଦ ବି ଜଣେ, ସେ ବି ପ୍ରେଜେଣ୍ଟ ଥିଲେ। ସେଠି ଗଲା ବେଳକୁ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଥିଲେ and the same thing happened. I don't know, they're completely in love with each other. If it is so, then I don't know why Babushan ମତେ ଠିକ କଥାଟା କହୁନି। What does he want from me, at least from this relationship, because I have a kid.
ତ ଏଇଟା କେବେର ଇନସିଡେଣ୍ଟ ମ୍ୟାଡାମ ଥିଲା? ଏଇଟା କେବେର ଇନସିଡେଣ୍ଟ ଥିଲା ପ୍ରିଭିୟସ ଟା?
ପ୍ରିଭିୟସ ଟା ଥିଲା ମାର୍ଚ୍ଚ 2, 2022। ଏଇ March 2, 2022, because that was her birthday and I caught hold of him buying a diamond pendant for her from Tanishq.
କାହାର ବର୍ଥଡେ ଥିଲା ମ୍ୟାଡାମ? କାହାର ବର୍ଥଡେ ଥିଲା?
ପ୍ରକୃତି ମିଶ୍ରର ବର୍ଥଡେ ଥିଲା ମାର୍ଚ୍ଚ 3 କୁ। So I caught hold of him on March 2nd, କିଣିବାର diamond locket and giving it to her on March 2nd only. So as a surprise gift to her. So then we all went and confronted her and him as well, TT. But then somehow or the other, ଦେଖିବାକୁ ଗଲେ ମୁଁ throughout ଏବେ କିଛି କହିନଥିଲି because I wanted ମାନେ the sanctity of our marriage to be there and then I want to save it. ମାନେ ମୁଁ ଏମିତି ହାଇଲାଇଟ କରିବାକୁ ଚାହୁଁନଥିଲି because I don't belong to that. ମାନେ ମୁଁ ଏତେ Publicly ଏତେ ମୁଁ କେବେ ବି ଆସିନି।
Family, okay, right.
ମୋ ପାଇଁ family is more important than anything else. But ମୁଁ ସେଥିପାଇଁ 2 ବର୍ଷ କାଳ ମୁଁ ପୁରା ଚୁପ୍ ଥିଲି and I tried to kind of console everyone. ସମସ୍ତଙ୍କୁ ମୁଁ କହିଛି। ଫାର୍ଷ୍ଟ ମୁଁ ତ ମୋ ପେରେଣ୍ଟସକୁ ନିଜେ ଜଣେଇ ନଥିଲି। They came to know after Guan was born because they started living with me, because my mother started living with me at Cosmopolis. Then she came to know that why Babushan is not coming home. So I had to tell her the truth. This is the reason why, and this is the fact. So then after that, everybody from my family also came to know about it. But initially, I had told, ମାନେ ମୋ ଶାଶୁଙ୍କୁ ମୁଁ କହିଛି, ମୋ ଶାଶୁ ମୁଁ ବହୁତ ଚେଷ୍ଟା କରିଛୁ ସେ ଝିଅକୁ ବୁଝେଇବା ପାଇଁ, ତାକୁ ଠିକ ବାଟକୁ ଆଣିବା ପାଇଁ, but I really don't know what does she want. She's trying to anyhow, ସେ ତ ଚେଷ୍ଟା ତ କରୁଛି ବହୁତ ମାତ୍ରାରେ to establish her relationship with Babushan Mohanty. I can see that very well. She's trying to, I don't know what is the reason. And I definitely know, ମୁଁ ଜାଣିଛି ଠିକ ସେ, ବହୁତ ଭଲସେ ଜାଣିଛି କି public ଭଲସେ ଜାଣିଛି the kind of picture that Prakriti Mishra has. ତାଙ୍କର କୋଉ ପ୍ରକାର ଇମେଜ ଅଛି, everybody knows about it.
Madam, ଏଇ ସବୁ ଘଟଣା ପରେ ବି ବାବୁସାନ କୁ ଆଉ ଥରେ ଚେଞ୍ଜ ହେବା ପାଇଁ ଆପଣ ଗୋଟେ ଚାନ୍ସ ଦେବେ?
Depends on a lot many things.
Sorry?
ମୁଁ ଏତେ ଆଉ ଡିପେଣ୍ଡ କରେ, ବହୁତ ଜିନିଷରେ ଡିପେଣ୍ଡ କରେ। ବହୁତ ଜିନିଷ ଉପରେ ଡିପେଣ୍ଡ କରେ। Let's see what happens. ଆଗକୁ କଣ ହବ କଣ ନାହିଁ କିଛି ଜଣା ନାହିଁ। ମୁଁ କୋଉ ଆଜ୍ଞା ଜାଣିଥିଲି ଆଗକୁ ଏମିତି ହବ ବୋଲି? ମୁଁ କେବେ ବି ଭାବି ବି ନଥିଲି।